ଜଗନ୍ନାଥ।
जय श्री राम। आप सबको ये मोदी का प्यार भरा नमस्कार। मैं इसीलिए उड़ीसा आया हूं क्योंकि मैं उड़ीसा को बहुत ही प्यार करता हूं।
ମୋର ବି ଓଡ଼ିଶା ପ୍ରତି ପ୍ୟାର କିଛି କମ ନୁହଁ। ମୋ ଓଡ଼ିଶାରେ ଏବେ ନୂଆ ଓଡ଼ିଶା, ନବୀନ ଓଡ଼ିଶା ଚାଲିଛି। ଲୋକମାନେ ତାର ମଜା ନେଉଛନ୍ତି।
ନବୀନ ବାବୁ, ମୁଁ ଯାହା କହେ ସେଇଟା କରିକି ଦେଖାଏ। ଏଇଟା ହଉଛି ମୋଦିର ଗ୍ୟାରେଣ୍ଟି।
ହଁ ମୋଦିଜୀ, ଆପଣଙ୍କର ଗ୍ୟାରେଣ୍ଟି ହେଲେ ମୋର 5T।
अरे नवीन बाबू, मैं आपको कभी नहीं भूल सकता। राज्यसभा ଇଲେକ୍ସନ ହଉ କି ରାଷ୍ଟ୍ରପତି ନିର୍ବାଚନ ହଉ, ଆପଣ ମତେ ଯୋଉ ଭଳି ଭାବରେ ସାହାଯ୍ୟ କରିଛନ୍ତି, କୋଉ ଭାଇ ବି ଏମିତି ସାହାଯ୍ୟ କରିବନି।
କଥାରେ ଅଛି ମୋଦିଜୀ, ଭାତ ଛାଡ଼ିଦବ ହେଲେ ସାଙ୍ଗ ବା ବନ୍ଧୁ ଛାଡ଼ିବ ନାହିଁ।
नवीन बाबू, मेरे परम मित्र, तो आइए थोड़ा हम गले मिलते हैं।
ନା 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 ନା, ଲୋକ ଖରାପ ଭାବିବେ।
ଲୋକ ଖରାପ।
ମୋଦିଜୀ, ଆମ ଦି ଜଣଙ୍କର ଶରୀର ସିନା ଅଲଗା, ହେଲେ ଆତ୍ମା ଗୋଟାଏ। ଯୋଉଠି ଆତ୍ମା ମିଶି ଯାଇଛି, ଛାତିକୁ ଛାତି ମିଶାଇବା ଆଉ କଣ ଦରକାର?
मेरे ओडिशा के प्यारे भाई और बहनों, मैं ओडिशा को इतना प्यार करता हूं, इतना प्यार करता हूं कि आप लोग नहीं समझ सकोगे। ମୁଁ ଓଡ଼ିଶାକୁ ଏତେ ଭଲ ପାଏ, ଓଡ଼ିଶାରୁ ଜଣେ ମହିଳାଙ୍କୁ ନେଇ ଭାରତର ସର୍ବୋଚ୍ଚ ସ୍ଥାନରେ ବସେଇଛି।
ସିଏ ମୋର ରାକ୍ଷୀ ବନ୍ଧା ଭାଉନି।
ହଁ, ଆଉ ସେଣ୍ଟରରେ ଯୋଉ ସବୁ ବଡ ବଡ ପଦପଦବୀ ଅଛି, ମୁଁ ଓଡ଼ିଆ ଲୋକଙ୍କୁ ଭରସା କରି ସେଠେଇ ନେଇ ବସେଇଛି।
ଦେଖନ୍ତୁ, ଆପଣ ଓଡ଼ିଆଙ୍କୁ ଭଲ ପାଉଛନ୍ତି। ମୁଁ ଓଡ଼ିଆଙ୍କୁ ଭଲ ପାଇବା ସହିତ ଓଡ଼ିଶା ବାହାର ଲୋକଙ୍କୁ ବି ଭଲ ପାଏ।
ମୁଁ ଜାଣେ ନବୀନ ବାବୁ, ଆପଣ ଓଡ଼ିଶାକୁ ଆଉ ଓଡ଼ିଆକୁ ବହୁତ ଭଲ ପାଆନ୍ତି। ମୁଁ ଶୁଣିଲି ଆପଣ ଏବେ ଓଡ଼ିଶାରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କଲେ। ଏଇଥିରୁ ଜଣା ପଡୁଛି ଆପଣ ଓଡ଼ିଶାକୁ ଆଉ ଓଡ଼ିଆଙ୍କୁ କେତେ ଭଲ ପାଆନ୍ତି।
ମୋଦିଜୀ, ଦେଖନ୍ତୁ, ଓଡ଼ିଆ ହଉଛି ମୋ ଜୀବନ। ଓଡ଼ିଆ ଭାଷାକୁ ମୁଁ ଭାରି ଭଲ ପାଏ। ସେଥିପାଇଁ ମୁଁ ଓଡ଼ିଶାରେ ଯାହା କରେ ସବୁ ବିଶ୍ୱସ୍ତରୀୟ। ସେ ପାଇଖାନା ହଉ କି ହକି ଖେଳ ହଉ କି ଭାଷା ସମ୍ମିଳନୀ ହଉ, ମୋର ସବୁ ବିଶ୍ୱସ୍ତରୀୟ। ବିଶ୍ୱସ୍ତରୀୟ ସମ୍ମିଳନୀ କରି ମୁଁ ଓଡ଼ିଆ ଭାଷାର ଟେକ ରଖିଛି।
ଆପଣ ତ ଜଣେ ବହୁତ ଭଲ ଲେଖକ। ଓଡ଼ିଶାରେ ଆପଣ 25 ବର୍ଷ ହେଲା ଶାସନ କଲେଣି, ତେଣୁ ୟା ଭିତରେ ଆପଣ ନିହାତି ଚାରି ପାଞ୍ଚଟା ଓଡ଼ିଆ ବହି ଲେଖି ସାରିବେଣି।
କଥା କଣ ମୋଦିଜୀ, ଏ ଲୋକମାନଙ୍କ ସେବା କରିବା ଭିତରେ ମତେ ଲେଖିବାକୁ ସମୟ ଆଣ୍ଟୁ ନାହିଁ। ଅବଶ୍ୟ ଚେଷ୍ଟା ଚାଲିଛି ମୋଦିଜୀ।
ନବୀନ ବାବୁ।
ଆପଣଙ୍କର ସବୁ କାମ ଲମ୍ବା।
ବୁଝିପାରିଲିନି ନବୀନ ବାବୁ।
ଆପଣ ଭାରତବାସୀଙ୍କ ପାଇଁ ଯାହା ସ୍ୱପ୍ନ ଦେଖାଉଛନ୍ତି, ଯାହା କରିବେ କହୁଛନ୍ତି, ସବୁ 2047 ନହେଲେ 2026 ନହେଲେ 2036, ସବୁ ଏମିତି ଲମ୍ବା ଦେଖାଉଛନ୍ତି। ମୋର କିନ୍ତୁ ସବୁ ଛୋଟ କାମ।
ନବୀନ ବାବୁ।
ଫଟାଫଟ କାମ।
ମିତ୍ର, ଆଜିକା ଡେଟ୍ରେ ରାଜନୀତି କରିବା ପାଇଁ ହେଲେ ଲମ୍ବା ଭିଜନ ରଖିବାକୁ ପଡ଼ିବ, କାରଣ ଲମ୍ବା ଜିନିଷ ଅଧିକ ସମୟ ଧରି ଚାଲେ। ଆଉ ସେଇଥିପାଇଁ ମୁଁ କହିଛି, अब की बार 400 ପାର।
ହଁ ମୋଦିଜୀ, 400 ତ ପାର ହେଇଗଲାଣି। ରସୁଣ କିଲୋ 400 ଟଙ୍କା ଟପିଗଲାଣି। ସବୁ ଜିନିଷ ବଢି ଚାଲିଛି।
ଆରେ ନବୀନ ବାବୁ, ଦରଦାମ ବୃଦ୍ଧି କରିବା ହେଲା କଂଗ୍ରେସର କାମ। ଆମର କାମ ହେଲା ଦରଦାମକୁ ନିୟନ୍ତ୍ରଣ କରିବା। ଯଦି ଆଜି କଂଗ୍ରେସ ସରକାର ଥାନ୍ତା, ତାହେଲେ ରସୁଣ କିଲୋ ହୁଏତ 4000 ଟଙ୍କା ହେଇସାରନ୍ତା।
ମୋଦିଜୀ।
ନବୀନ ବାବୁ।
ଆପଣ ତ ମୋର ପରମ ବନ୍ଧୁ। ଗୋଟେ କଥା ଓଡ଼ିଶାରେ ମତେ ଭାରି ବାଧୁଛି।
କୁହନ୍ତୁ।
ଆପଣ ହେଲେ ମ୍ୟାରେଡ ବ୍ୟାଚଲର ଆଉ ମୁଁ ହେଲି ଅନମ୍ୟାରେଡ ବ୍ୟାଚଲର। ଇଏ କଂଗ୍ରେସ ବାଲା ଆମ ଦି ଜଣଙ୍କର ହାତ ଗାଣ୍ଠି ପକାଇ ବାହାଘର କରାଇଛନ୍ତି। ଏସବୁ ଦେଖିଲା ବେଳକୁ ମତେ ଭାରି ବାଧୁଛି।
ନବୀନ ବାବୁ, ଆରେ ଇଏ କଂଗ୍ରେସ ବାଲାଙ୍କର ଆଉ କିଛି କାମ ନାହିଁ। ଯାହାର କିଛି କାମ ନାହିଁ, ସେ ତ ଏଇଭଳି ଫାଲତୁ କାମ କରିବ ନା। ତେଣୁ ଏଥିରେ ବ୍ୟତିବ୍ୟସ୍ତ ହବାର କିଛି ନାହିଁ।
ହଉ, କିନ୍ତୁ ମୋଦିଜୀ।
ନବୀନ ବାବୁ।
ମୋର ସବୁଠୁ ବଡ଼ ଡର ଥିଲା।
କୋଉ କଥା ନବୀନ ବାବୁ?
ଆପଣ ସମ୍ବଲପୁରରେ କାଲେ ଡବଲ ଇଞ୍ଜିନ କଥା କହିଦେବେ, ମୋ ଛାତି ଖାଲି ଧାଡ଼ ଧଡ଼ ଧାଡ଼ ଧଡ଼ ହଉଥିଲା। କିନ୍ତୁ ଆପଣ ସିଙ୍ଗଲ ଇଞ୍ଜିନରେ କାମ ଚଲାଇ ଦେଲେ।
ଯୋଉଠି ସିଙ୍ଗଲ ଇଞ୍ଜିନରେ କାମ ଚାଲିଛି, ସେଠି ମୁଁ ଡବଲ ଇଞ୍ଜିନ କଥା କାହିଁକି କହିଥାନ୍ତି? ଆଉ ଯଦି ସିଙ୍ଗଲ ଇଞ୍ଜିନରେ ଗଡ଼ବଡ଼ି ଆସିବ, ତାହେଲେ ଆପଣଙ୍କ ଭଳି ମିତ୍ର ଅଛନ୍ତି ନା।
ମୋଦିଜୀ, ଏବେ ଇଲେକ୍ସନ ଟାଇମ, ଆମେ ବେଶୀ କଥା ହେଲେ ଆମ ପାଇଁ ବିପଦ। ପୁଣି କେତେବେଳେ ସୁଯୋଗ ହେଲେ ମିଶିବା।
ହେଲେ ନବୀନ ବାବୁ, ମୋର କିନ୍ତୁ ଆପଣଙ୍କ ସାଙ୍ଗରେ ଟିକେ ଗଲେ ମିଳିବା ପାଇଁ ବହୁତ ଇଚ୍ଛା ହଉଛି।
ଏତେ ହାଙ୍କ ହାଙ୍କ କଣ ପାଇଁ? ଗୋଟେ କାମ କରନ୍ତୁ।
କୁହନ୍ତୁ।
ଯଦି ମିଶାଇବାକୁ ଏତେ ଇଚ୍ଛା, ତାହେଲେ ପାଛକୁ ପାଛ ମିଶାଇ ଦିଅନ୍ତୁ। ଆଉ ଇଲେକ୍ସନ ସରିଲା ପରେ ଆମେ ମନ ଖୋଲି ମିଶାମିଶି ହବା। ଆପଣ ମାନେ ଖୁସି ତ?
ଭାରତ ମାତା କି!
ମୁଁ ବି ବହୁତ ଖୁସି।